ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଉତ୍ତରପ୍ରଦେଶର ପ୍ରୟାଗରାଜ ବାରାଣସୀ ଜାତୀୟ ରାଜପଥ ପରିଣତ ହେଲା 6 ଲେନ୍ରେ। 2447 କୋଟି ଟଙ୍କା ବ୍ୟୟରେ ପ୍ରଶସ୍ତିକରଣ ପରିଯୋଜନାର ଶୁଭ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ। କମିଲା ଦୂରତ୍ୱ। କରୋନା ଟିକା କୋଭାକ୍ସିଲ୍ଡର ପରୀକ୍ଷଣ ସମ୍ପର୍କରେ ଅପପ୍ରଚାର କରିବା ଅଭିଯୋଗରେ ସ୍ୱେଚ୍ଛାସେବୀଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ମାମଲା କଲା ସେରମ ଇନଷ୍ଟିଚ୍ୟୁଟ। ତୃତୀୟ ପରୀକ୍ଷଣରେ ଟିକା ନେଇଥିଲେ ସ୍ୱେଚ୍ଛାସେବୀ। ଦେଶରେ ଥମୁନି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 94,32,000। 24 ଘଣ୍ଟା ଭିତରେ 38,772 ଜଣ ନୂଆ ପଜିଟିଭ ଚିହ୍ନଟ। 443 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଶୁକ୍ରବାର ଦିନ କରୋନା ସଂକ୍ରମଣ ସଂକ୍ରାନ୍ତରେ ସର୍ବଦଳୀୟ ବୈଠକ। ସରକାରଙ୍କ ସହ ଆଲୋଚନା ପାଇଁ ଚାଷୀ ଅମଙ୍ଗ। ଦିଲ୍ଲୀ ସୀମାରେ ହଜାର ହଜାର ଆନ୍ଦୋଳନରତ ଚାଷୀଙ୍କ ଡେରା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। କୃଷକ ଆନ୍ଦୋଳନ ପରିସ୍ଥିତି ସମ୍ପର୍କରେ ଆଲୋଚନା। ଶିଖ ଧର୍ମର ପ୍ରବର୍ତ୍ତକ ଗୁରୁ ନାନକଙ୍କ 551ତମ ଜୟନ୍ତୀ ଦେଶବ୍ୟାପୀ ପାଳିତ। ଗୁରୁ ପର୍ବ ଅବସରରେ ନାନକଜୀଙ୍କୁ ନମନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମୃତସର ସ୍ୱର୍ଣ୍ଣ ମନ୍ଦିର ଜଳାଶୟରେ ଶ୍ରଦ୍ଧାଳୁଙ୍କ ସ୍ନାନ। ସବୁ ଗୁରୁଦ୍ୱାର ଉତ୍ସବ ମୁଖର। ଭଜନ କୀର୍ତ୍ତନ ଓ ଲଙ୍ଗର। ଅଯୋଧ୍ୟାରେ ଦୀପୋତ୍ସବ ପରେ ଦେବ ଦୀପାବଳି ଅବସରରେ ବାରାଣସୀ ଘାଟରେ ପ୍ରଜ୍ୱଳିତ ହେଲା 15 ଲକ୍ଷ ଦୀପ। ଉଦ୍ଭାସିତ ହେଲା ଗଙ୍ଗା ନଦୀର ଘାଟ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପାଟନାର ଗଙ୍ଗା ନଦୀ ଘାଟରେ ଶ୍ରଦ୍ଧାଳୁଙ୍କ ବୁଡ଼ ଓ ପୂଜା ଅର୍ଚ୍ଚନା। ସଂକ୍ଷେପରେ ରାଜ୍ୟ ଖବର। ଦିଲ୍ଲୀରେ ପରୀ ହତ୍ୟା ପ୍ରସଙ୍ଗର ପ୍ରତିଧ୍ୱନି। ଓଡ଼ିଶା ଭବନ ଘେରାଉ କଲା ବିଜେପି। ପରୀକୁ ନ୍ୟାୟ ଦେବା ପାଇଁ ଦାବି। ପଇସା ନେଇ ପରୀ ପ୍ରସଙ୍ଗରେ ଓଡ଼ିଶାର 9 ଜଣ କଂଗ୍ରେସ ବିଧାୟକ ଚୁପ୍ ହୋଇ ବସିଛନ୍ତି ବୋଲି ଅଭିଯୋଗ କଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଓଡ଼ିଶାରେ କମିଲା କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 418 ଜଣ ନୂଆ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 241 ଓ ଲୋକାଲ କେସ୍ 177। ରାଜ୍ୟରେ 24 ଘଣ୍ଟାରେ ମାତ୍ର 5 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1742ରେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ 60 ଟିକିଆ ହାତୀପଲଙ୍କ ଉପଦ୍ରବ। ସିନ୍ଦୁରପୁର, ଗଣେଶପୁର, ଝରାପଡ଼ା ଓ କେଉଟପଡ଼ା ଅଞ୍ଚଳରେ ନଷ୍ଟ କଲେ ବ୍ୟାପକ ଧାନ ଓ ପରିବା ଫସଲ। ଭାଙ୍ଗିଲେ ଘର। ଲୋକମାନେ ଆତଙ୍କିତ। ପରୀ ହତ୍ୟା ପ୍ରସଙ୍ଗକୁ ନେଇ ରାଜ୍ୟ କଂଗ୍ରେସରେ ମତଭେଦ। ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ନିଷ୍ପତ୍ତି ନେଇ ଅସନ୍ତୋଷ ପ୍ରକାଶ କଲେ ବିଧାୟକ ସନ୍ତୋଷ ସିଂ ସାଲୁଜା। ଏସ୍ଆଇଟି ତଦନ୍ତରେ ସେ ଖୁସି ନୁହନ୍ତି ବୋଲି କହିଲେ ସୁର ରାଉତରାୟ। ଏସ୍ଆଇଟି ତଦନ୍ତକୁ ବିଜୟ ମହାପାତ୍ରଙ୍କ ସମର୍ଥନ। ପରୀଗାଁ ଯଦୁପୁରରେ ବିଜେପି ଟିମ୍। ସମଗ୍ର ରାଜ୍ୟରେ କାର୍ତ୍ତିକ ପୂର୍ଣ୍ଣମୀ ପର୍ବ ପାଳିତ। ଖୋଲିଲାନି ମନ୍ଦିର। କଟକଣା ଭିତରେ ଡଙ୍ଗା ଭସା। ବନ୍ଦ ରହିଲା କଟକର ଐତିହାସିକ ବାଲିଯାତ୍ରା। ମହାନଦୀ ପଠା ସୁନସାନ। ନକଲି ଓ ଅପମିଶ୍ରିତ ସାମଗ୍ରୀ ପ୍ରସ୍ତୁତିର ରାଜଧାନୀ ପାଲଟୁଛି ସିଲଭର ସିଟି କଟକ। ନକଲି ମସଲା କାରଖାନା ପରେ ଜଗତପୁରରେ ନକଲି ଘିଅ କାରଖାନା ଠାବ କଲା କମିଶନରେଟ ପୋଲିସ ଓ ସିଏମସି। କୋଟିଏ ଟଙ୍କାର ନକଲି ଘିଅ ଓ ନାମୀ କମ୍ପାନୀର ପ୍ୟାକେଟ ଜବତ। ଭକ୍ତିପୂତ ପରିବେଶ ମଧ୍ୟରେ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀ ପର୍ବ ପାଳିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ସହରରେ ଭକ୍ତଙ୍କ ବିଶେଷ ସମାଗମ ନଥିଲା। ତଥାପି ବହୁ ଶ୍ରଦ୍ଧାଳୁ ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇବା ସଙ୍ଗେ ସଙ୍ଗେ ପତିତପାବନଙ୍କ ଦର୍ଶନ କରିଥିଲେ। ରତ୍ନ ସିଂହାସନରେ ଠାକୁରମାନେ ଚିତ୍ତାକର୍ଷକ ରାଜାଧିରାଜ ବେଶରେ ସଜ୍ଜିତ ହୋଇଥିଲେ ମଧ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ମିଳିନଥିଲା। ଘରେ ରହି କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରିବା ଓ ସମୁଦ୍ର ତଟ ତଥା ତୀର୍ଥ ପୁଷ୍କରିଣୀରେ ଭିଡ଼ ନ କରିବା ପାଇଁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ନିବେଦନ କରାଯାଇଥିଲା। ଏହା ସତ୍ତ୍ୱେ ବହୁ ହବିଷ୍ୟାଳି ଓ ଭକ୍ତ ବିଭିନ୍ନ ତୀର୍ଥ ପୁଷ୍କରିଣୀକୁ ଯାଇ କଦଳୀ ପଟୁକାରେ ନିର୍ମିତ ଡଙ୍ଗା ଭସାଇଥିଲେ। କେତେକ ଭକ୍ତଙ୍କ ଦ୍ୱାରା ସୋଲ ଓ ରଙ୍ଗୀନ କାଗଜରେ ତିଆରି ଡଙ୍ଗା ଭସାଯାଇଥିଲା। ରାତି ନ ପାହୁଣୁ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଉଦ୍ଦେଶ୍ୟରେ ଛୁଟିଥିଲେ ଭକ୍ତ ନରନାରୀ। ଶ୍ୱେତଗଙ୍ଗା, ନରେନ୍ଦ୍ର ପୁଷ୍କରିଣୀ, ମାର୍କଣ୍ଡେୟ ପୁଷ୍କରିଣୀ ସମେତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଉତ୍କଳୀୟ ନୌବାଣିଜ୍ୟର ସମୃଦ୍ଧ ପରମ୍ପରାକୁ ସ୍ମରଣ କରି ଲୋକମାନେ ଡଙ୍ଗା ଭସାଇଥିଲେ। ଡଙ୍ଗାରେ ରଖାଯାଇଥିଲା ପାନ, ଗୁଆ, କଦଳୀ, ଧାତୁ ମୁଦ୍ରା, ଚାଉଳ ଓ ଫୁଲ। ଡଙ୍ଗାମାନଙ୍କରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମହୋଦଧିରେ ଡଙ୍ଗା ଭସାଇବା ଉପରେ କଟକଣା ଥିବାରୁ ଭକ୍ତମାନେ ସମୁଦ୍ର କୂଳରେ କେବଳ ଦୀପ ଜଳାଇଥିଲେ। ସମୁଦ୍ର କୂଳରେ ଜଗି ରହିଥିଲେ ବହୁ ସଂଖ୍ୟକ ଲାଇଫ ଗାର୍ଡ।
ସମୁଦ୍ର ସ୍ନାନ କିମ୍ବା ସମୁଦ୍ରରେ ଡଙ୍ଗା ଭସାଇବା ପାଇଁ ଉଦ୍ୟମ କରୁଥିବା ଲୋକମାନଙ୍କୁ ସେମାନେ ବାରଣ କରୁଥିଲେ। ଡଙ୍ଗା ଭସାଇବା ପରେ ଭକ୍ତମାନେ ସୂର୍ଯ୍ୟୋଦୟ ଦର୍ଶନ କରିଥିଲେ। କାର୍ତ୍ତିକ ବ୍ରତ କରିଥିବା ହବିଷ୍ୟାଳୀମାନେ କାର୍ତ୍ତିକ ପୂର୍ଣ୍ଣମୀରେ ନିଜ ଆବାସ ସ୍ଥଳରେ ତୁଳସୀ ଚଉରା ମୂଳେ ମୁରୁଜ ପକାଇ ରାଧା ଦାମୋଦର ପୂଜା କରିଥିଲେ। କାର୍ତ୍ତିକ ପୂର୍ଣ୍ଣମୀରେ ବିସ୍ତୃତ ବେଳାଭୂମି ବସ୍ତୁତଃ ଭକ୍ତ ଶୂନ୍ୟ ହୋଇପଡ଼ିଥିବା ଦେଖାଯାଇଥିଲା। ତେବେ ସିଂହଦ୍ୱାର ସମ୍ମୁଖରେ ଜମିଥିଲା ଭକ୍ତମାନଙ୍କ ଭିଡ଼। ହଜାର ହଜାର ଭକ୍ତ ନରନାରୀ ବ୍ୟାରିକେଡ ବାହାରେ ପତିତପାବନଙ୍କ ଦର୍ଶନ କରିଥିଲେ। ଦିନ ସାରା ସିଂହଦ୍ୱାର ସମ୍ମୁଖସ୍ଥ ଅଞ୍ଚଳ ଲୋକାରଣ୍ୟ ରହିଥିଲା। ଜନଗହଳି ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ବଡ଼ଦାଣ୍ଡର ମରିଚିକୋଟ ଛକଠାରୁ ଦର୍ଶନାର୍ଥୀମାନେ ଚାଲି ଚାଲି ଆସି ପତିତପାବନଙ୍କୁ ଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ନିର୍ବିଘ୍ନରେ କାର୍ତ୍ତିକ ପୂର୍ଣ୍ଣମୀ ଉତ୍ସବ ସମ୍ପନ୍ନ ହୋଇଥିବାରୁ ପୁରୀର ଜିଲ୍ଲାପାଳ ବଲବନ୍ତ ସିଂ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜିଲ୍ଲାପାଳ କହିଛନ୍ତି ଯେ
କିଭଳି ଭାବେ ପ୍ରସ୍ତୁତ କରାଯାଇଛି?
ଆମର କାର୍ତ୍ତିକ ମାସର ଯେଉଁ ମାହାତ୍ମ୍ୟ ରହିଛି, ସେ ମାହାତ୍ମ୍ୟରେ ଶ୍ରୀକ୍ଷେତ୍ରରେ ବହୁତ ଦର୍ଶନ ପାଇଁ ଆସନ୍ତି। ଏଇ ବରଷ ଯେଉଁ କଷ୍ଟ ଟାଇମ୍ ଅଛି, କୋଭିଡ଼-19 ଟାଇମ୍ରେ ଯେଉଁ କଟକଣା ରହିଥିଲା, ପୁରା ମାସରେ ସମସ୍ତ ଭକ୍ତଜନ ପ୍ରଶାସନର କଲ୍କୁ, ଷ୍ଟେଟ୍ର, କେନ୍ଦ୍ର ସରକାର ଗାଇଡ଼ଲାଇନ୍କୁ ମାନିକରି ସମ୍ମାନ ଦେଲେ, ସେଥିପାଇଁ ମୁଁ ହୃଦୟରୁ କୃତଜ୍ଞ। ପ୍ରଭୁଙ୍କର ଦର୍ଶନ ପାଇଁ, ସ୍ପେଶଲି ପତିତ ପାବନର ଦର୍ଶନ ପାଇଁ ଆଜି ଯେଉଁ ବି ଆସୁଛନ୍ତି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ, ସେ ସମସ୍ତଙ୍କର ପତିତ ପାବନର ଦର୍ଶନକୁ ଫ୍ୟାସିଲିଟେଟ୍ କରାଯାଉଛି। ମନ୍ଦିର ସାମ୍ନାରେ ସ୍ପେଶାଲ କରିଡୋର ହେଇକରି और ତାଙ୍କର ଜଲ୍ଦି ସମସ୍ତଙ୍କୁ ଯେମିତି ଚାନ୍ସ ମିଳୁ। ମୁଁ ପୁରା ସହରବାସୀଙ୍କୁ ଏଇ ଶୃଙ୍ଖଳା ପାଇଁ, ଏଇ ସହଯୋଗ ପାଇଁ, କୋଅପରେସନ୍ ପାଇଁ ବହୁତ ବହୁତ ଧନ୍ୟବାଦ ଦେବି और ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଟାଇପ୍ର ଅନୁଶାସନ ରଖିକରି ପୁରୀର ନାଁ ଆମେ ବିଶ୍ୱରେ ଯେଉଁ ଚର୍ଚ୍ଚିତ କରିଛୁ, ସେଟାକୁ ବଜାୟ ରଖିବା, କଣ୍ଟିନ୍ୟୁ ରଖିବା।
ସାର୍।
और ସମସ୍ତଙ୍କୁ ଆଜି ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ବହୁତ ବହୁତ ଶୁଭେଚ୍ଛା ଦେବାକୁ ଚାହୁଁଛି, ଧନ୍ୟବାଦ ଦେବାକୁ ଚାହୁଁଛି। Thank you.
Sir, ଆଜି ନୀତି କିଭଳି ଭାବେ ରହିଛି ଆଜି?
ନିଶ୍ଚୟ, ଆମର ନାଗାର୍ଜୁନ ବେଶ ପରେ ଏଇ ଯେଉଁ ଲାଷ୍ଟ 2 ଦିନର ଭେରିୟସ୍ ଟାଇପ୍ର ବେଶ ହୁଏ, ସେଟା ବି ନୀତି ବହୁତ ଶୃଙ୍ଖଳାରେ ଚାଲିଛି और ସମସ୍ତ ସେବାୟତ ନିଯୋଗର ସମସ୍ତଙ୍କର ସହଯୋଗ ରହିଛି। ଆପଣ ସମସ୍ତଙ୍କୁ ବି ବହୁତ ବହୁତ ସହଯୋଗ ଦେବା ପାଇଁ ଧନ୍ୟବାଦ।
ପରୀ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ସମସ୍ତଙ୍କୁ ଗିରଫ କରାଯିବା, କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର, ତଦନ୍ତ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ପଷ୍ଟୀକରଣ ଦିଆଯିବା ଏବଂ ପରୀର ପରିବାର ସଦସ୍ୟ ତଥା ସରପଞ୍ଚ ସୌମ୍ୟରଞ୍ଜନଙ୍କୁ ସୁରକ୍ଷା ପ୍ରଦାନ ଦାବି କରି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓସା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭକାରୀମାନେ ମନ୍ତ୍ରୀଙ୍କ ଚାପରେ ଘଟଣାକୁ ଚାପି ଦିଆଯାଇଥିବା ଅଭିଯୋଗ କରିଥିଲେ। ଘଟଣାର ନିରପେକ୍ଷ ତଦନ୍ତ ସହ ମନ୍ତ୍ରୀଙ୍କ ବହିଷ୍କାର ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ପରୀର ଯେଉଁ ହତ୍ୟା ହେଲା, ହତ୍ୟାର 4 ମାସ ପରେ ଯେଉଁ ଆପଣମାନେ ଜାଣିଥିବେ, ଆଜି ପୁରା ରାଜ୍ୟରେ ଆନ୍ଦୋଳନ ଚାଲିଛି ଆଉ ପୁରା ରାଜ୍ୟବାସୀ ଉତ୍ପୀଡ଼ିତ। କେବଳ ରାଜ୍ୟବାସୀ ନୁହେଁ, ଦେଶରେ ମଧ୍ୟ ଲୋକମାନେ କ୍ରୋଧିତ ଅଛନ୍ତି। 5-7 ବର୍ଷର ଝିଅକୁ ଯେଉଁଭଳି ନିର୍ମମ ଭାବରେ ହତ୍ୟା କରାଗଲା, ଆଉ ହତ୍ୟା କରାଗଲେ ହେବାର 4 ମାସ ପର୍ଯ୍ୟନ୍ତ ବି ଆଜି ଅପରାଧୀ ବାହାରେ ବୁଲୁଛି। ଆଉ ତା ଦେହରେ ରାଜନେତାମାନେ, କ୍ଷମତାଶାଳୀ ଲୋକମାନେ ସଂଶ୍ଳିଷ୍ଟ ଅଛନ୍ତି। କେଉଁଭଳି ଭାବରେ ହତ୍ୟା କରାଯାଇଛି, କେଉଁଭଳି ପରିସ୍ଥିତି ହତ୍ୟା କରାଯାଇଛି, ଆଜି ପର୍ଯ୍ୟନ୍ତ ତାର କୌଣସି ସୁଯୋଗ ମିଳୁନାହିଁ। ବିଭିନ୍ନ ପ୍ରକାର ଅଭିଯୋଗ ଆମେ ଜାଣୁଛୁ ଯେ ହୁଏତ ତାକୁ ସେଥିରେ ସେକ୍ସୁଆଲ ଆବ୍ୟୁଜ୍ ହେଇଛି କିମ୍ବା ତାଙ୍କର ଅଙ୍ଗକୁ ଚୋରି କରିବା ପାଇଁ ଏଇଭଳି ଭାବରେ ନିର୍ମମ ହତ୍ୟା କରାଯାଇଛି। ବିଭିନ୍ନ ପ୍ରକାର ଗୁଜବ ହେଉଛି। କିନ୍ତୁ ଆମେ ଦେଖୁଛୁ ଯେ ଆଜି ସୋସିଆଲ ମିଡ଼ିଆରେ ଗୋଟେ ଅଡ଼ିଓ ଭାଇରାଲ ହେଉଛି ଯେ ମନ୍ତ୍ରୀ ଅରୁଣ ସାହୁ ସେମାନଙ୍କୁ, ଅପରାଧୀମାନଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ତ ଆମେ ଦାବି କରୁଛୁ ଯେ ପହିଲେ ଯଦି ଇନଭେଷ୍ଟିଗେସନ ଆମେ ଚାହୁଁଛୁ ଯେ ନିରପେକ୍ଷ ତଦନ୍ତ ହେଉ, ଦୋଷୀକୁ ତୁରନ୍ତ ଧରାକି ଧରି ଦଣ୍ଡ ଦିଆଯାଉ ଏବଂ ମନ୍ତ୍ରୀ ଅରୁଣ ସାହୁ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଇନଭେଷ୍ଟିଗେସନ କରାଯାଉ। ସେ କେଉଁଭଳି ଭାବରେ ସଂଶ୍ଳିଷ୍ଟ ଅଛନ୍ତି, ଏଇଟା ତାର ସତ୍ୟ ସତ୍ୟତା ଲୋକମାନଙ୍କ ସାମ୍ନାକୁ ଆସୁ। ତା ବ୍ୟତୀତ ପରୀର ପରିବାରକୁ ଏବଂ ଯେଉଁମାନେ ପରୀକୁ ନ୍ୟାୟ ଦେବା ପାଇଁ ଯେଉଁ ସାମାଜିକ କର୍ମୀମାନେ, ଏ ଯେଉଁ ସୂଚନା ଅଧିକାର କର୍ମୀମାନେ ଲଢ଼େଇ କରୁଛନ୍ତି, ତାକୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଉ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ, ତା ସାଙ୍ଗକୁ ବ୍ରେକଫାଷ୍ଟ।
ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଧମକ ଦେଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ପୁରୀ ସଦର ଅନ୍ତର୍ଗତ ଭାରତୀପୁର ଗ୍ରାମର ବଳଭଦ୍ର ଦାସ, ବୟସ 49କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଠାରୁ OD 13 M 7642 number ବିଶିଷ୍ଟ ଏକ ସ୍କୁଟି ଗାଡ଼ି ଜବତ କରାଯାଇଛି। ମାନ୍ୟବର କୋର୍ଟ ତାର ଜାମିନ ଆବେଦନ ନାମଞ୍ଜୁର କରି ଜେଲ ହାଜତକୁ ପଠାଇ ଦେଇଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ କୁମ୍ଭାରପଡ଼ା ଥାନା ପୋଲିସ ଭାରତୀୟ ଦଣ୍ଡବିଧି ଆଇନର 386, 294, 506 ଦଫାରେ 318/20 ନମ୍ବର ମାମଲା ରୁଜୁ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଭୋଳାନାଥ ବିଦ୍ୟାପୀଠ ସମ୍ମୁଖରେ ଟି ଗୋପୀ ରାଓ, ବୟସ 30, ଏକ ଜଳଖିଆ ଦୋକାନ କରିଥିବା ବେଳେ ଅଭିଯୁକ୍ତ ବଳଭଦ୍ର ତାଙ୍କୁ ଦାଦାବଟି ମାଗିଥିଲା। ଗତ 27 ତାରିଖ ଦିନ ବଳଭଦ୍ର ଦାଦାବଟି ମାଗିବାରୁ ଗୋପୀ ଅମଙ୍ଗ ହୋଇଥିଲେ। ପରେ ବଳଭଦ୍ର ଗୋପୀକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲା ଏବଂ ଦାଦାବଟି ନଦେଲେ ପରିଣାମ ଭୟାବହ ହେବ ବୋଲି ତାଗିଦ କରିଥିଲା। ଗୋପୀ ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ବଳଭଦ୍ରକୁ ଗିରଫ କରିଥିଲା। ଶେଷ ହୋଇଛି ଧର୍ମାଚରଣ ପାଇଁ ଶ୍ରେଷ୍ଠ ମାସ ରୂପେ ବିବେଚିତ ମହାକାର୍ତ୍ତିକ ମାସ। ପବିତ୍ର ପଞ୍ଚକର ଅନ୍ତିମ ଦିବସ କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ କରାଯାଇଥିଲା ରାଜାଧିରାଜ ବେଶ। ପୁଷ୍ପାଳକ ସେବକମାନେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ଅବକାଶ ନୀତି ପରେ ଶ୍ରୀଜୀଉମାନଙ୍କୁ ରାଜାଧିରାଜ ବେଶରେ ସଜ୍ଜିତ କରିଥିଲେ। ଠାକୁରମାନଙ୍କୁ ବିଭିନ୍ନ ସ୍ୱର୍ଣ୍ଣାଳଙ୍କାରରେ ଆଭୂଷିତ କରାଯାଇଥିଲା। ଦାରୁ ବିଗ୍ରହମାନଙ୍କୁ ଲାଗି କରାଯାଇଥିଲା ସ୍ୱର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର, ସୁବର୍ଣ୍ଣ କିରୀଟି, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ତିଳକ, ଚନ୍ଦ୍ରିକା, କୁଣ୍ଡଳ, କଦମ୍ବମାଳି, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ଘାଗଡ଼ାମାଳି, ତ୍ରିଶାଖା, ଅଳକା ଓ ଶ୍ରୀମୁଖ ପଦ୍ମ ଆଦି ଆଭୂଷଣ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦୁଇ ଶ୍ରୀହସ୍ତରେ ଶୋଭା ପାଉଥିଲା ସ୍ୱର୍ଣ୍ଣ ଚକ୍ର ଓ ରୌପ୍ୟ ଶଙ୍ଖ। ପ୍ରଭୁ ବଳଭଦ୍ର ହଳ ଓ ମୁଷଳ ଆୟୁଧ ଧାରଣ କରିଥିଲେ। ଦେବୀ ସୁଭଦ୍ରାଙ୍କୁ ସଜ୍ଜିତ କରାଯାଇଥିଲା ତଡ଼ଗିରେ। ଏଥିସହିତ ବିଭିନ୍ନ ପୁଷ୍ପାଳଙ୍କାର ଓ ପାଟବସ୍ତ୍ରରେ ଶ୍ରୀଜୀଉମାନେ ସଜ୍ଜିତ ହୋଇଥିଲେ। ଏହି ବେଶରେ ଥାଇ ଠାକୁରମାନଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଧୂପ ଓ ଭୋଗମଣ୍ଡପ ନୀତି ସମ୍ପନ୍ନ ହୋଇଥିଲା। ସୂଚନାଯୋଗ୍ୟ ଯେ ଅତୀତରେ ରାଜାରାଜୁଡ଼ା, ଜମିଦାର ଓ ସାମନ୍ତମାନେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ରାଜାଧିରାଜ ବେଶ ଦର୍ଶନ କରି ଆହ୍ଲାଦିତ ହେଉଥିଲେ ଏବଂ ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଅଳଙ୍କାର ଦାନ କରିଥିଲେ। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏହି ମନୋରମ ମହାର୍ଘ ବେଶ ଦର୍ଶନ କରୁଥିଲେ ମଧ୍ୟ ଚଳିତ ବର୍ଷ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଭକ୍ତମାନେ ବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ। ମନ୍ଦିରକୁ କୌଣସି ଭକ୍ତଙ୍କୁ ଛଡ଼ାଯାଇ ନଥିଲା।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Srimandir ତୁମ ଭକତଙ୍କ ପାଇଁ କେବେ ଆଉ ପ୍ରଭୁ ଖୋଲିବ? ଦୁଃଖ ଶୁଣିବ କି ନାହେ ମଣିମା? କେଉଁ ନାମ ଧରି ଡାକିବି ତୁମକୁ? ଚାହାଁ ଚାହାଁରେ ମାନସ, ଏକ ରାଧା ଏକ ମୀରା, ଲୁଚି ଲୁଚି ବେଢା ଭିତରେ ଚନ୍ଦନ ଚାପ ଖେଳିଲ, ଆସ ଆସ ଜଗନ୍ନାଥ, ଶ୍ୟାମ ତେରି ବଂଶୀ ଭଳି ଉଚ୍ଚକୋଟୀର ହୃଦୟସ୍ପର୍ଶୀ ଭାବୋଦ୍ଦୀପକ ଭକ୍ତି ସଙ୍ଗୀତର ଲହର ସିଂହଦ୍ୱାର ସମ୍ମୁଖରେ ସୃଷ୍ଟି କରିଥିଲା ଭାବବିହ୍ୱଳ ପରିବେଶ। ଏହିସବୁ ଭକ୍ତି ସଙ୍ଗୀତ ଗାନ କରି ଶ୍ରୋତାଙ୍କୁ ବିମୋହିତ କରିଥିଲେ ବିଜୟ ମହାପାତ୍ର, ରଚିତା ସାହୁ, ଅର୍ପିତା ଚୌଧୁରୀ, କାର୍ତ୍ତିକ କୁମାର, ରଶ୍ମିତା ଦାସ, ଇଣ୍ଡିଆନ ଆଇଡିଆଲ ଜୁନିୟର ବିଜେତା ଅନନ୍ୟା ଶ୍ରୀତମ ନନ୍ଦ, ନାଜିଆ ଆଲାମ, ମହାପ୍ରସାଦ କର ପ୍ରମୁଖ। ଏ ଭାବୋଦ୍ଦୀପକ ସଙ୍ଗୀତ ଗୁଡ଼ିକର ରଚୟିତା ଥିଲେ ବୈକୁଣ୍ଠ ବ୍ରହ୍ମଚାରୀ, ପ୍ରଫୁଲ୍ଲ କର, ଯୋଗୀ ଗୁରୁ ଶତପଥୀ, ହଳଧର ସୁତାର ପ୍ରମୁଖ।
ଅବସର ଥିଲା ଶ୍ରୀକ୍ଷେତ୍ର କଳା ପ୍ରକାଶିକାର 51ତମ ରାଜ୍ୟସ୍ତରୀୟ ବୈକୁଣ୍ଠ ଚତୁର୍ଦ୍ଦଶୀ ଭଜନ ସମାରୋହ। ଉପଜିଲ୍ଲାପାଳ ଭବତାରଣ ସାହୁ ଏହି ଭଜନ ସମାରୋହକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ସୋମନାଥ ଗୁରୁ ବିବରଣୀ ପାଠ କରିଥିଲେ। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ଏହି ରାଜ୍ୟସ୍ତରୀୟ ଭଜନ ସମାରୋହକୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ କଣ୍ଠଶିଳ୍ପୀମାନେ ଆସିନଥିବା ଦେଖାଯାଇଥିଲା। ଏହି ଭଜନ ସମାରୋହକୁ କୈଳାସ ଚନ୍ଦ୍ର ଟିକାୟତ ରାୟ, ଯମେଶ୍ୱର ପୂଜାପଣ୍ଡା, ଗୋବିନ୍ଦ ମହାନ୍ତି, ପ୍ରସନ୍ନ ମିଶ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ରଘୁନାଥ ପ୍ରତିହାରୀ, ଶ୍ୟାମପ୍ରକାଶ ସେନାପତି, ମହାଦୀପ କର ଓ ହରିହର ଗୁରୁ ପ୍ରମୁଖ ପରିଚାଳନା କରିଥିଲେ।
ଲୁଚି ଲୁଚି ବେଢ଼ା ଭିତରେ ଚନ୍ଦନ ଚାପ ଖେଳିଲ, ହସି ହସି ବିନା ଭକ୍ତରେ ଗୁଣ୍ଡିଚା ବାହୁଡ଼ା କଲ। ଆସି ମହାମାରୀ ହୋଇଛି ପାଚେରୀ, ଭକ୍ତ ଭଗବାନ ଭିତରେ। ପାଚେରୀ ହଟେଇ ଦିଅ କଳା ଠାକୁରେ, ତୁମରି ଦର୍ଶନ ପାଇଁ ଅନ୍ତର ଝୁରେ। ପାଚେରୀ ହଟେଇ ଦିଅ କଳା ଠାକୁରେ, ତୁମରି ଦର୍ଶନ ପାଇଁ ଅନ୍ତର ଝୁରେ। ମାସ ମାସ ଧରି ବଡ଼ ଦେଉଳକୁ ବାରଣ ହେଇଛି ଭକତ ଯିବାକୁ। ଓ ଏତେ ବେଶ ହୁଅ କିଏ ଦେଖିବାକୁ, 60 ପଉଟି କିଏ ଖାଇବାକୁ। ଭକ୍ତଙ୍କୁ ନ ଦେଖି ଶୋଇପାରୁଛ କି ରତ୍ନ ପଲଙ୍କରେ ଶାନ୍ତିରେ? ପାଚେରୀ ହଟେଇ ଦିଅ କଳା ଠାକୁରେ, ତୁମରି ଦର୍ଶନ ପାଇଁ ଅନ୍ତର ଝୁରେ। ପାଚେରୀ ହଟେଇ ଦିଅ କଳା ଠାକୁରେ, ତୁମରି ଦର୍ଶନ ପାଇଁ ଅନ୍ତର ଝୁରେ।
ଚନ୍ଦନ ଲିପି ଦେବି କି ଶ୍ରୀ ମଣିମା, ଲିପି ଦେବି କି ଶ୍ରୀ ଚନ୍ଦନ ଲିପି ଦେବି କି ଶ୍ରୀ ଲିପି ଦେବି କି ଶ୍ରୀ
ଆନନ୍ଦ ବଜାର ଅବଢ଼ା ବନ୍ଧୁ ଖୋଜୁ ତାକୁ, ଓ ନୀଳ ଚକ୍ରେ ପାନା ନାଲିଆ ବନ୍ଧୁ ଦେଖେ ତାକୁ। ଦେଉଳେ ବସିଛି କାଳିଆ ବନ୍ଧୁ ଦେଖେ ତାକୁ। 22 ପାହାଚ ଖସଡ଼ା ବନ୍ଧୁ ଚଢ଼ ତାକୁ, 22 ପାହାଚ ଖସଡ଼ା ବନ୍ଧୁ ଚଢ଼ ତାକୁ। ଆନନ୍ଦ ବଜାର ଅବଢ଼ା ବନ୍ଧୁ ଖୋଜୁ ତାକୁ, ଓ ନୀଳ ଚକ୍ରେ ବାନା ନାଲିଆ ବନ୍ଧୁ ଦେଖେ ତାକୁ।
ରାମ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 16.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 62 ଭାଗ ଥିବାବେଳେ ଅପରାହ୍ନରେ 63 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।